ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା, ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବିଜୁ ଜନତା ଦଳ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି। ଦେବାଶିଷ ସାମନ୍ତରାୟ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ଦେବାଶିଷ ସାମନ୍ତରାୟଙ୍କ ସହିତ ସୁବାଶିଷ ଖୁଣ୍ଟିଆଙ୍କ ନାଁ ମଧ୍ୟ ଘୋଷଣା କରିଛି ବିଜୁ ଜନତା ଦଳ। ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍, ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତେବେ ରାଜ୍ୟସଭାକୁ କିଏ ଯିବେ, କାହା ନାଁ ଆସିବ, ତାକୁ ନେଇ ଅନେକ ଆଲୋଚନା, ଅନେକ କଳ୍ପନା ଜଳ୍ପନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବିଜୁ ଜନତା ଦଳର ତଥ୍ୟ ଯାହା ଆସୁଛି, ବିଜେଡି ଦେବାଶିଷ ସାମନ୍ତରାୟ ଏବଂ ସୁବାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା କରିଛି। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା, ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବିଜୁ ଜନତା ଦଳ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି। ଦେବାଶିଷ ସାମନ୍ତରାୟ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ଦେବାଶିଷ ସାମନ୍ତରାୟଙ୍କ ସହିତ ସୁବାଶିଷ ଖୁଣ୍ଟିଆଙ୍କ ନାଁ ମଧ୍ୟ ଘୋଷଣା କରିଛି ବିଜୁ ଜନତା ଦଳ। ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍, ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତେବେ ରାଜ୍ୟସଭାକୁ କିଏ ଯିବେ, କାହା ନାଁ ଆସିବ, ତାକୁ ନେଇ ଅନେକ ଆଲୋଚନା, ଅନେକ କଳ୍ପନା ଜଳ୍ପନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବିଜୁ ଜନତା ଦଳର ତଥ୍ୟ ଯାହା ଆସୁଛି, ବିଜେଡି ଦେବାଶିଷ ସାମନ୍ତରାୟ ଏବଂ ସୁବାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା କରିଛି।